ଶ୍ୟାମ, ହଁ, ଆସିଯାଇଛୁ?
ଭାଇ, ମତେ ଡାକୁଥିଲେ ଭାଇ?
ହଁ।
କଣ ହେଲା ଭାଇ?
ଆରେ, ତତେ କିଛି ଦାୟିତ୍ୱ ନେବାକୁ ପଡିବ।
କଣ ଦାୟିତ୍ୱ ନେବାକୁ ହବ କହୁନାହାନ୍ତି ଭାଇ?
ଦାୟିତ୍ୱ ମାନେ ମୋ ପୁଅର କାଲି ଜନ୍ମଦିନ।
ଆଚ୍ଛା,
ତତେ ମାର୍କେଟକୁ ଯାଇ କିଛି ମାର୍କେଟିଂ କରିବାର ଅଛି।
ଏଇ କଥା?
ହଁ।
ଠିକ ଅଛି ଭାଇ, ମୁଁ ମାର୍କେଟରୁ ସବୁ ଜିନିଷ ନେଇ ଆସିବି। କଣ କଣ ଆଣିବାକୁ ମତେ କୁହନ୍ତୁ।
ରହ ରହ, ଟିକେ ରହ, ମୁଁ ମନେ ପକାଏ। ମାଙ୍କଡ ମୁଣ୍ଡ 10ଟା ଆଣିବୁ।
କହିଲ ଭାଇ, ମାଙ୍କଡ଼ ମୁଣ୍ଡ?
ହଁ, ମାଙ୍କଡ ମୁଣ୍ଡ 10ଟା ଆଣିବୁ।
ଆଚ୍ଛା, ଠିକ ଅଛି।
ଆଉ କଳା କୁକୁର ମାଂସ 20 କେଜି ଆଣିବୁ।
ଠିକ ଅଛି ଭାଇ।
ତୁ ଶୀଘ୍ର ଯା, କାହିଁକି ନା ତୋତେ ବହୁତ ବାଟ ଯିବାକୁ ଅଛି। ମୁଁ ଏବେ ଯାଉଛି ୱାନ୍ ସହରକୁ, ମୁଁ ମାର୍କେଟିଂ କରି ନେଇ ଆସିବି, ହେଲା? ତୋ ସହିତ ମୋର ୱାନ୍ ସହରରେ ଦେଖା ହବ।
ଠିକ ଅଛି ଭାଇ, ଏଇ ଦୁଇଟି ଜିନିଷ ମୁଁ ନିଶ୍ଚିନ୍ତ ନେଇ ଆସିବି।
ହଁ, ଯା ଯା, ଶୀଘ୍ର ଯା।
ମୁଁ ଏବେ ଯାଉଛି ଭାଇ, ମହାନ ମାର୍କେଟକୁ ଯାଉଛି, ଯାଉଛି ଭାଇ।
ହଁ, ଯା। ହଁ, ଯା ଯା। ଏ ଶୁଣ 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 ଶୁଣ, ମୋର ମନେ ନଥିଲା, ବୁଝିଲୁ ନା?
ପୁଣି କଣ ହେଲା ଭାଇ?
ଆରେ, ଗଣ୍ଡାର ଅଣ୍ଡକୋଷ ଆଣିପାରିବୁ?
କଣ କହିଲ ଭାଇ? ଗଣ୍ଡାର ଅଣ୍ଡକୋଷ?
ଆରେ ହଁ।
ଆରେ ସେଇଟା ପୁଣି କଣ ହେବ ଭାଇନା?
କଣ ହବ, ସେଇଟାକୁ ପୁରା ଫ୍ରାଏ କରି ଖାଇବା।
ଠିକ ଅଛି ଭାଇ, ଏ ଗଣ୍ଡାର ଅଣ୍ଡକୋଷ ଯୋଉଠି ଥାଉ ନା କାହିଁକି ମୁଁ ତାକୁ ନିଶ୍ଚିନ୍ତ ନେଇ ଆସିବି।
ହଁ, ନିଶ୍ଚିତ ନେଇ ଆସିବୁ, ହେଲା? ତୁ ଶୀଘ୍ର ଯା, ଶୀଘ୍ର ଯା।
ମୁଁ ତାହେଲେ ଯାଉଛି ଭାଇ।
ହଁ, ଯା ଯା ଯା।
ଭାଇ, ମୁଁ ଯାଉଛି।
ହଁ।
ଆଚ୍ଛା ଭାଇ, କଣ କହିଲ ଭାଇ? ସେ 3 ନମ୍ବରଟା କଣ କହିଲ? ଗଣ୍ଡାର
ଅଣ୍ଡକୋଷ।
ଅଣ୍ଡକୋଷ,
ଯା ଯା ଯା।
ଅଣ୍ଡକୋଷ।
ଶୀଘ୍ର ଯା। ମତେ ବି ମାର୍କେଟିଂ କରିବାର ଅଛି, କାହିଁକି ନା ମୋ ପୁଅର ଜନ୍ମଦିନ, ଧୁମଧାମରେ ଖିଆ ପିଆ ହବ, ନାଚ ଗୀତ ହବ, କେତେ ମଜା ଲାଗିବ। ଯାଇ ମୁଁ ମାର୍କେଟିଂରୁ ଆସେ।
ମାର୍କେଟ
ଆରେ, ମାର୍କେଟରୁ କଣ ଆଣିବୁ କି?
ଭାଇ, ବହୁତ ମାର୍କେଟ କରିବାର ଅଛି ମୋର ଭାଇ।
ଆଚ୍ଛା।
ଭାଇ, ତୋର କଣ ମାର୍କେଟ କରିବାର ଅଛି?
ଆରେ, କଣ କହିବି ରେ ସାଙ୍ଗ, ମୋ ସ୍ତ୍ରୀ।
କଣ ଭାଇ? ହଁ, କଣ ଭାଇ?
ମୋ ସ୍ତ୍ରୀ ହମ୍ସ ହେଇଛି।
ମାନେ କଣ ଭାଇ?
ଏ ଜାଣିପାରୁନୁ?
ନା, ବୁଝିପାରୁନି ମୁଁ।
ଏ ଶଳା ମାଇକିନା ମୋର ପ୍ରେଗନେଣ୍ଟ।
ପ୍ରେଗନେଣ୍ଟ ହେଇଛି?
ମୋ ମାଇକିନାଟା ପ୍ରେଗନେଣ୍ଟ।
କେତେ ମାସ ହେଇଛି ଭାଇ?
ଇଏ ଶଳା, ଇଏ ଯେତେ ଜୀବଜନ୍ତୁ ସବୁ ମୁଁ ଖୁଆଇ ଦେଇ ସାରିଲି,
ହଉ,
ତାପରେ ମତେ କଣ କହୁଛି ନା,
କଣ କହୁଛୁ ଭାଇ? କଣ ଭାଇ?
ଇଏ ସାପ ଖାଇବ ବୋଲି କହୁଛି।
ଓହୋ, ନେଇଆ ନେଇଆ ଭାଇ, ସାପ ନ ଆଣିଲେ ମାନେ ଗର୍ଭବତୀ ସ୍ତ୍ରୀର ଆଶା ପୂରଣ ହେବ ନାହିଁ।
ହଁ। ହଁ, ଆରେ କଣ କଲେ ତାର ପୂରଣ ହବ ମତେ କହିଲୁ?
ଭାଇ, ସାପ ଖୁଆଇବୁ, ନହେଲେ ତା ପିଲା ଯୋଉ ଜନ୍ମ ହେବ ନାଳ ବହିବ।
ହଁ,
ଆଉ କଣ ହବ ଜାଣିଛୁ ଭାଇ?
ବେ ରହ, କଣ କହିଲୁ ଗୋଟେ? ମୋ ହୋସ ଉଡ଼ିଗଲା।
ହୋସ ଉଡ଼ିଗଲା ତ।
ଏ ଲାଳ କଣ ତାର?
ଯୋଉ ପିଲା ଜନ୍ମ ହେବ ତା ପାଟିରୁ ଲାଳ ବହିବ।
ହଁ, ଏ ଶଳା ଲାଳ ବହିବ?
ହଁ ଭାଇ।
ଆଉ କଣ ହବ ଜାଣିଛୁ କହିଲୁ?
ଆଉ ସେ ପିଲା ବିକଳାଙ୍ଗ ହେଇ ଜନ୍ମ ହେବ।
ଶଳା ବିକଳାଙ୍ଗ ବି ହେଇଯିବ।
ଭାଇ, ବୁଝିପାରିଲୁ ତ?
ଆରେ ସାଙ୍ଗ, ମୋର ଯାହା ପୈତୃକ ସମ୍ପତ୍ତି ଅଛି ସବୁ ବିକ୍ରି କରିଦେବି।
ବିକିବୁନି।
ଆରେ ଶଳା, ଟିକେ ମ୍ୟୁଜିକ ନେଇକି କହ। ଆରେ କଥାଟା ନ ବୁଝି ତୁ ଜଲ୍ଦି ଜଲ୍ଦି ମାର। ଆରେ ୱାନ ସହରରୁ ଇଞ୍ଚେ ଜାଗା ବିକ୍ରି କରିଦେବି, 1 ଇଞ୍ଚ
ନା।
କେତେ ସାପ ହେଇଯିବ? କେତେ ସାପ?
ହଁ
କେତେ ଖାଇବ ମାଇକିନା? ଖାଉ, ଗର୍ଭବତୀ କରିବ।
ଭାଇ, ଶୁଣିଛୁ ନା?
ହଁ, କଣ କଣ?
ଜାଣିଛୁ ମୋ ବିଷୟରେ ଜାଣିଛୁ?
ନା, ଜାଣିଛୁ କହ।
ମୋ ସ୍ତ୍ରୀ ବି ହଁ।
ହଁ, ଏ ଶଳା, ମୋର ତ 8 ମାସ, ଆଉ ତୋର କେତେ ମାସ କି?
4 ମାସ।
ଏ ଶଳା, ମୋର 8 ମାସକୁ ତୋର 4 ମାସ।
ହଁ ଭାଇ।
ଇରେ ଭାଇ, ବେନି ଜଣେ ବେଙ୍ଗ ବେଙ୍ଗ ଏ ବେଙ୍ଗ, ଏ କୋଉ ବେଙ୍ଗ ଖାଇବ କି?
କହିପାରିବିନି, କହିଲା ବେଙ୍ଗ ନେଇ ଆସିବ।
ଆରେ ଫୁଲୁ ବେଙ୍ଗ ଖାଇବ ନା ମାଉଣ୍ଡିଆ ବେଙ୍ଗ ଖାଇବ ନା ନୋରିଆ ବେଙ୍ଗ ଖାଇବ? ଏ ତୋ ମାଇକିନାର କୋଉ ବେଙ୍ଗ ଖାଇବ କି?
ଯାହା ଖାଇବ ଖାଉ, ମାର୍କେଟକୁ ଗଲେ ଦେଖାଯିବ।
ହଉ, ଠିକ ଅଛି, ଚାଲ ଚାଲ, ମାର୍କେଟିଂ ଯିବା।
ଏ ଚୁନ୍ ଭାଇ,
ଏ ଚୁନ୍ ଭାଇ, ଏ ଶ୍ୟାମ ଭାଇ,
ହଁ, ହ୍ୟାଲୋ ହ୍ୟାଲୋ।
ତମେ ଦି ଜଣ କୁଆଡେ ଯିବ କି?
ଆରେ ଆମେ ମାନେ ସବୁ ମାର୍କେଟ ଯିବୁ।
ମାର୍କେଟ ଯିବ? ହଁ, ଚଲ ଚଲ, ମୋର ବି ବହୁତ କିଛି ମାର୍କେଟ କରିବାର ଅଛି। ମାର୍କେଟକୁ ଯାଇ ମାର୍କେଟିଂ କରିବି ବହୁତ କିଛି।
ଇଏ ତୋର ଯୋଉ ବ୍ୟାଗ ଦେଖାଯାଉଛି, ବଡ ବଡ ବ୍ୟାଗ, ଇଏ ବଡ ବ୍ୟାଗ, କଣ କିଛି ଅନୁଷ୍ଠାନ ଅଛି କି?
ହଁ, ଅନୁଷ୍ଠାନ କହିଲେ ମୋ ପୁଅର ପରା ଜନ୍ମଦିନ। ହଁ ହଁ ଭାଇ, ଶୁଣ ଶୁଣ, ସାଙ୍ଗ ହେଇ ଟିକେ ମାର୍କେଟ ଯିବା।
ଆପଣଙ୍କୁ ହେଲ୍ପ କରିବି।
ହଁ, ଦେଖି ଶୁଣି ଜିନିଷ ପତ୍ର କିଣିବା ନା କଣ କହୁଛ ଭାଇ? କିନ୍ତୁ ଗୋଟେ ଖରାପ ଭାବନି ଭାଇ, ମାର୍କେଟରେ କହୁଛି କହୁଛି, ଟିକେ ରୁହ, କହୁଛି, ସବୁ କହିବି ଭାଇ।
ନା, ଆଇଟମ କଣ ଅଛି ଭାଇ? ଆଇଟମ ଟା କଣ ଅଛି?
ଦେଖାଇ ଯେତେବେଳେ ଏଇଠି ସବୁ କଥା ସାରିଦବା। କଥା କଣ କି, ମୋ ପୁଅର ଜନ୍ମଦିନ କାଲି ଅଛି। ବନ୍ଧୁ ହିସାବରେ ଦୁଇ ଜଣଙ୍କୁ ମୁଁ ନିମନ୍ତ୍ରଣ କଲି। ହଁ, ତମେ ଦି ଜଣ ନିଶ୍ଚୟ ଯିବ।
ନିଶ୍ଚୟ।
ଏ ପାର୍ଟି କରିବା ମାନେ ଜୋର ଜବରଦସ୍ତ ପାର୍ଟି କରିବା, ଖାଇବା ପିଇବା ଉଡେଇବା, ଯାହା ଇଚ୍ଛା ସେୟା କରିବା।
ଏ ନିମନ୍ତ୍ରଣ କରିଛି ମାନେ ନିଶ୍ଚିତ ଯିବା ନା। ହଁ, ଏ ଖିଆ ଦିଆଟା ସେଠି ଜମିଯିବ ନା। ନିଶ୍ଚିତ। ଆରେ କଣ କଣ ଆଇଟମ ଅଛି ଟିକେ କହିଲ ଭାଇ।
ଆରେ ଶ୍ୟାମକୁ ପରା ମୁଁ ଆର ମାର୍କେଟକୁ ପଠେଇଛି।
ଆଚ୍ଛା।
ସେ ମାଙ୍କଡ ମୁଣ୍ଡ ଆଣିବ, କଳା କୁକୁର ମାଂସ ଆଣିବ, ଆଉ ଗଣ୍ଡାର ଅଣ୍ଡକୋଷ ଆଣିବ। ଆଉ କଣ ଆଣିବାର ଅଛି କି ଭାଇ?
ଆରେ ଗୋଟେ କାମ କର, ଆଉ ଝିଟି ପିଟିଟା ବାକି ରଖିଛି। ନା ଭାଇ, ନା ଭାଇ, ଆଉ ଗୋଟେ ଜିନିଷ ରହିଗଲା।
ହଁ, କଣ କହିଲୁ?
ଶିଆଳର ମାଂସ, ଶିଖ କବାବ ଆଉ ତା ନାଡ଼ିର ଚାଉମିନ, ବହୁତ ମଜା ହବ ଭାଇ।
ଶିଆଳ ମାଂସ।
ହଁ ଭାଇ, ତୋ ବାହାଘରିଆରେ ଯୋଉ
ହଁ, ହନୁମଥାର ଯୋଉ ମୁଢି ଘଣ୍ଟ, ଏ ସେ ତ ନିଶ୍ଚୟ ହବ। ତାକୁ ଏବେ କିଛି କହିବା ଦରକାର ନାହିଁ। ଶୁଣ ଭାଇ, ମୋ କହିବା କଥା ହଉଛି ସାଙ୍ଗ ହେଇ ଚାଲ, କାହିଁକି ନା ମତେ ବହୁତ କିଛି ମାର୍କେଟିଂ କରିବାର ଅଛି ନା, ଡେରି ହଉଛି। ଚାଲ ଚାଲ, ଶୀଘ୍ର ଆଣିକି ଆସିବା।
ସାପ ଡେମଡ଼ା କାଇଟା କାତି କୁକୁର ଯାହା ନେବେ ସେଇଆ ମିଳିବ ଆଜ୍ଞା। ସାପ ଦେଖନ୍ତୁ ଆଜ୍ଞା, ଡରିବାର ନାହିଁ, ଦେଖନ୍ତୁ ଆଜ୍ଞା।
କଲାସେ।
ଦେଖନ୍ତୁ, ଆପଣ କାହିଁକି କରୁଛନ୍ତି, ଦେଖନ୍ତୁ। 5000 ଆଜ୍ଞା।
5000।
ଆଜ୍ଞା। କାହିଁକି
2000, 2000।
ଏ ରହ, ଟିକେ ଆଗ ମୋ ସାପଟା କିଣା।
ରହ ଭାଇ, ଟିକେ ରହ ଆଜ୍ଞା। ନିଜ ନିଜ ଭିତରେ କାହିଁକି ସାପ ନିଅନ୍ତୁ ଆଜ୍ଞା, ଭଲ ସାପ।
ଏ 5000 କହିଲାନି।
ଆଜ୍ଞା ହବନି, ଇଣ୍ଡିଆର ସାପ ଆମ ଚାଇନାର ଏକବାରେ ମିଳୁନାହିଁ, ସବୁ ଇଣ୍ଡିଆରୁ ମଗେଇବାକୁ ପଡୁଛି ଆଜ୍ଞା। 10-20 ଟଙ୍କାର କାରବାର ବିକ୍ରି ହଉଛି ଆଜ୍ଞା।
କଣ କରିବେ, ବହୁତ ଅଭାବ ଅଛି।
ଆଜ୍ଞା, କଣ କରିବି ଆଉ ମୁଁ ବି
କଲାସେ। କଲାସେ।
ଆଜ୍ଞା, ଦେଖନ୍ତୁ, ଭଲ ଭଲ ସାପ ଦେଖନ୍ତୁ ଆଜ୍ଞା। ଇଏ କୁକୁର।
ଏଇ ଗୋଟେ କାମ କର, 2500 ଟଙ୍କା ଦେ।
ଆଜ୍ଞା।
100 ଟଙ୍କା ଦେ।
ଏ ଇଣ୍ଡିଆର ଆଣୁଛୁ ପୁରା, ଇଣ୍ଡିଆର। କମେଇଲେ ହବନି, ଭଡ଼ା ଅଧିକା ପଡୁଛି ପରା। ହଁ ହଉ। ଏଟା ତୁମର କଣ ହେଲା? କମ କରିହବନି ପରା। 1200 ହବନି, 1400 ଟଙ୍କା ଲାଗିବ ମିନିମମ୍। ଆଜ୍ଞା, 2500 କମ ହବନି।
କେତେ ଦେବି କହ? ଭାଇ, 2500 କହୁଛି। ଆରେ ଯାହା ନବ ନବ ନେ, ଓଜନ କର, ପଇସା ଦେଇଦବା।
ଠିକ ଅଛି ଭାଇ। ଭାଇ, ପଇସା ଦଉନି ଭାଇ, ପଇସା ଦଉନି ମୋର, 1400 ଟଙ୍କା ଦଉନି, ପଇସା ଦଉନି।
ଏ ଭାଇ, 2000 ଟଙ୍କା କିଲୋ। ଏ ଅସଲା ଏପଟେ ମିଳୁନା, ଆମେ ଓଡ଼ିଶାରୁ କିଣୁଛୁ। ଆମେ ଇଣ୍ଡିଆରୁ ଆଣିଛୁ, ଇଣ୍ଡିଆରୁ ଆଣିଛୁ, ବହୁତ ରେଟ୍ ପଡୁଛି। ଟେଷ୍ଟ କରୁଛି। ଏ ପଇସା ନ ଦେଇ କଣ ଟେଷ୍ଟ କରିବ? ଆରେ ବାବା, ତମେ ଟେଷ୍ଟ କରିଦେଲ, ମୁଁ ମାଲ କରିଦେବ, ମୋ ପଇସା କିଏ ଦବ?
ଏ ଛୁଆମାନେ, ଓଇ।
ପଇସା ଦେଇ ଟେଷ୍ଟ କର, ପଇସା ଦେଇ ଟେଷ୍ଟ କର।
ହଟ।
ହଉ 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 ହଉ। ଏ ଶଳା ଗଦି ଆସୁନା କଣ ବେ? କଣଟା ହେଲା ଭାଇ? ଏ ମୁଁ ଚୋରି କରି ଆଣିଲି। ହଉ। ତୁ ମତେ ଧରା ପକେଇ ଦଉଛୁ। ଆମେ ଚୋରି କରି ଆଣିଲୁ। ନା ଭାଇ ନା, ଜାଣିପାରିଲେ ମୁଁ ତା କହିଛି ଟେଷ୍ଟ କରିବ, ଟେଷ୍ଟ କଥା କହିଛି।
ନମସ୍ତେ।
ଏ ଗଦିଆ ତୋର କଣ କରିଦେଇଛୁ? ଏ ଆମର ସେ ବ୍ୟାଙ୍କ
ଏ ଛୁଆମାନେ ମାଡ଼ ଖାଇବେ ଏବେ ମାନେ।
ନହେଲେ କାଲି ଦେଇଦବା, କଣ ଯାଉଛି?
6 କେଜି ଅସରପା ଦେଇଦିଅ।
ଏ ଚମକ ସାପ ସାପ ଚମକ ସାପ।
କଣ ହେଲା?
ଏ ଝିଟିପିଟିଟା ରହିଗଲା, ସେଟା ଟିକେ ମନ ଖରାପ ହଉଛି ଆଉ।
ଝିଟିପିଟି। ହଁ, ଦେଇଦିଅ ଦେଇଦିଅ, 2 କେଜି ଦେଇଦିଅ।
ଅସଲା ଅସଲା ଖାଇବୁ?
ଏ ଟିକେ ବେଶୀ ହେଇଥାଉ।
ଅସଲା ଖାଇବୁ? ଆରେ ମାର୍କେଟରେ ଅସଲା ବହୁତ ଦାମ, ବହୁତ ଦାମ।
ଏ ଇଣ୍ଡିଆ ମାଲ ନା।
ଇଣ୍ଡିଆ ମାଲ ବହୁତ ରେଟ୍ ପଡୁଛି।
ବଲମ ଆସିଲେ ବଲମ। ରୁହ ରୁହ ଭାଇ, 100 ଟଙ୍କା ଅଛି, ଦିଅ।
ଏ ଭାଇ, ମୋ ପାଖରେ
କାଲି ଦେଇଦେବା, କାଲି ଦେଇଦେବା, ରଖିଦେ। ଗଲି ମୁଁ ଗଲି ବା। ଦିଅ ଦିଅ ଦିଅ।
ଏ ସାପ ସାପ।
ହଁ, ଏ ବଟା ବଟେ ଏ ଭାଇ, ଏ କର ଏ।
ଆଉ କଣ ହେଲା କି ଭାଇ? ନା, ଶ୍ୟାମର ଏତେ ପର୍ଯ୍ୟନ୍ତ ଦେଖା ନାହିଁ, ମୁଁ ସେଇ କଥା ଭାବୁଛି। ତାକୁ କହିଥିଲି ଯେ ଉହାନ ସହରରେ ମୋ ସହିତ ଦେଖା ହବ, ଏ ପର୍ଯ୍ୟନ୍ତ କାହିଁ ଶ୍ୟାମ ଆସିଲାନି।
ଆସିଲା କି ଭାଇ?
ହଁ, ଆସିଯାଇଛୁ ଆସିଯାଇଛୁ, ଠିକ ଅଛି।
ଆସିଲା ଭାଇ, ତମେ ଯାହା ଯାହା କହିଥିଲ ମୁଁ ସବୁ ନେଇ ଆସିଛି।
ହଁ, କଣ କଣ ଆଣିଛୁ ଦେଖେଇଲୁ ମତେ।
ଏଇ ଯୋଉ ତମେ ମାଙ୍କଡ ମୁଣ୍ଡ କହିନଥିଲ, ସେ ମାଙ୍କଡ ମୁଣ୍ଡଟା ବି ନେଇ ଆସିଛି।
ହଁ, ମାଙ୍କଡ ମୁଣ୍ଡ ଆଣିଛୁ। ଆଚ୍ଛା ଆଚ୍ଛା।
ଆଉ ଯୋଉ ମାଂସ କଥା କହିଥିଲ, କୁକୁର ମାଂସ, ସେଇଟା ବି ନେଇ ଆସିଛି।
କଳା କୁକୁର। ଆଚ୍ଛା ଆଚ୍ଛା।
ଆଉ ଭାଇ, ତମେ ଯୋଉ କଣ ତୃତୀୟ ନମ୍ବରଟା ଯୋଉ କହିଥିଲ, ଗଣ୍ଡାର ଅଣ୍ଡକୋଷ।
ହଁ, ଓ ଗଣ୍ଡାର ଅଣ୍ଡକୋଷ। ବା ବା ବା, ବଢିଆ ହେଇଛି, ବଢିଆ ହେଇଛି।
ଆରେ ଭାଇ, ସେଇଟା ଦରକାର।
ଏ ବଢିଆ ହେଇଛି ମାଲଟା।
ମାଙ୍କଡ ମୁଣ୍ଡ।
ଏ ଭାଇ, ବଜାରରେ ମାଙ୍କଡ ମୁଣ୍ଡଟା ଦାମଟା ବହୁତ ବଢି ଯାଇଛି ଭାଇ। ତମ ମାନେ ତମମାନଙ୍କୁ କହିଲେ ତମେମାନେ ଆଦୌ ବିଶ୍ୱାସ କରିବ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବ। ଗୋଟାଏ ମୁଣ୍ଡର ଦାମ କେତେ ଜାଣିଛ? ପୁରା 5000।
5000କୁ 10,000 ନେଲେ ବି ପରୁଆ ନାହିଁ। ଏଇ ଯୋଉ ମାଙ୍କଡ ମୁଣ୍ଡ ମୋ ବାହାଘରରେ ଯୋଉ ମୁଢି ଘଣ୍ଟ ହୋଇଥିଲା, ତାକୁ ଏ ଦେଶ ସାରା ଲୋକ ଏ ପର୍ଯ୍ୟନ୍ତ ପରା ଗୁଣଗାନ କରୁଛନ୍ତି।